ଜଲସା 8ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ରାତି ଅନିଦ୍ରା ଜଗନ୍ନାଥ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରାତିରେ ପହଡ଼ ପଡ଼ିବ ନାହିଁ। ସେଇଥିପାଇଁ ଏ ଶୀର୍ଷକଟି ରଖିଲୁ ଯେ ଅନ୍ତତଃ ପକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରାତି ଭରି ଅନିଦ୍ରା ରହିବେ, କିନ୍ତୁ ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କରିବେ। ତେଣୁ ଏଭଳି ଏକ ସୁଯୋଗ ଯେତେବେଳେ ଆସିଛି, ବହୁ ସଂଖ୍ୟାରେ ଭିଡ଼ ହେବା ସ୍ୱାଭାବିକ। ଏଇଥିପାଇଁ ଆସିଛି ଯେ ଆସନ୍ତାକାଲି ରହୁଛି ସୂର୍ଯ୍ୟପରାଗ, ଯେଉଁଥିପାଇଁ କି ରୀତିନୀତିରେ ପରିବର୍ତ୍ତନ କରାଯାଇଛି। ରାତି ପହଡ଼ ପଡ଼ିବ ନାହିଁ ଏବଂ ଯେଉଁ ଶ୍ରଦ୍ଧାଳୁ ଚାହିଁବେ ସେମାନେ ଅନ୍ତତଃ ପକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ପୁରୀରେ ହୁଏତ ଭିଡ଼ ବି ହୋଇପାରେ ଏବଂ ସେ ଦୃଷ୍ଟିରୁ ସମ୍ଭାବ୍ୟ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ପୋଲିସ ପକ୍ଷରୁ ମଧ୍ୟ ବା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ କିଭଳି ରହିବ ପୁରୀର ସ୍ଥିତି ଏବଂ ସୂର୍ଯ୍ୟପରାଗ ରହିଛି, ପୁରୀ କେମିତି ଚଳଚଞ୍ଚଳ ରହିବ, ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପହଡ଼ ପଡ଼ିବ ନାହିଁ, ରାତି ସାରା ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ୟା ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ସୂର୍ଯ୍ୟନାରାୟଣ ରଥ ଶର୍ମା, ଯିଏକି ଗବେଷକ ରହିଛନ୍ତି, ଏବଂ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯୁଗ୍ମ ନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର, ଉଭୟଙ୍କର ମତାମତ ଆଗେ ଦେଖିବା ଏବଂ ତାପରେ ଯିବା ପୁରୀ, ଅଧିକ ଆଲୋଚନା କରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାତି ସାରା ଦର୍ଶନ ପାଇଁ କ'ଣ ବ୍ୟବସ୍ଥା ରହିଛି।
25 ତାରିଖ ଦିନ ରାତ୍ର 8 ଘଣ୍ଟା 20 ମିନିଟ୍ ସମୟରୁ ପାକତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ କରାଯାଇଥାଏ ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ସ୍ନାନ କରି ପ୍ରତ୍ୟେକ ମନୁଷ୍ୟ ତାଙ୍କର ଦାନ, ପୁଣ୍ୟ, ଜପ, ତପ ଆବଶ୍ୟକତା ରହିଅଛି। ଗ୍ରହଣ ସର୍ବମୋକ୍ଷ ହେଲା ପରେ ଦେବତା ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ପାକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସିଧାସଳଖ ସୂର୍ଯ୍ୟକୁ ଦେଖିବା ପାଇଁ ପୁରା ମନା କରାଯାଉଛି ଏବଂ ସେଇଟା ଦେଖିଲେ ଆଖି ଖରାପ ହେବାର ଚାନ୍ସ ମାନେ ନିଶ୍ଚିତ ଭାବରେ ହେଇଯିବ। କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ତ ଦେଖିବା ପାଇଁକା ବିଭିନ୍ନ ନିରାପଦ ଉପାୟମାନ ରହିଛି, ଯେଉଁଥିରେ କି ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଆପଣ ଦେଖିପାରିବେ। ସୌର ଚଷମାମାନ ବହୁତ ମିଳୁଛି, ତାକୁ ମଧ୍ୟ ନେଇକି ଆପଣ ଦେଖିପାରିବେ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ମାଧ୍ୟମରେ ଦେଖିପାରିବେ। ତ ଏଇସବୁ ମେଥଡ଼କୁ ବ୍ୟବହାର କରନ୍ତୁ।
ତେଣୁ ସୂର୍ଯ୍ୟପରାଗର ସାଇଣ୍ଟିଫିକ୍ ରିଜନ୍ ସମ୍ପର୍କରେ ଆମେ ଶୁଭେନ୍ଦୁ ପଟ୍ଟନାୟକଙ୍କ ଠାରୁ ଶୁଣିଲେ ଏବଂ ରାତି ଅନିଦ୍ରା ଜଗନ୍ନାଥ କିଭଳି ଭାବରେ ରହିବେ, ପୁରୀର ବ୍ୟବସ୍ଥା କ'ଣ ଅଛି ଏ ବାବଦରେ ସିଧାସଳଖ ଆମେ ଜାଣିବାକୁ ଯିବା ଆମର ପୁରୀ ବ୍ୟୁରୋ ଚିଫ୍ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ସାତୁଆ। ପ୍ରଦ୍ୟୁମ୍ନ, କିଭଳି ଭାବରେ ରହିଛି ପୁରୀ ଏବଂ ଆଜି ରାତି ସାରା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଶୋଇବେ ନାହିଁ, ପହଡ଼ ପଡ଼ିବ ନାହିଁ, ଲୋକଙ୍କ ଭିତରେ କେଉଁ ପ୍ରକାର ଭାବରେ ଗୋଟେ ବାତାବରଣ ସେଠି ରହିଛି ଏବଂ ଶ୍ରଦ୍ଧାଳୁ ବା ଦର୍ଶକଙ୍କ ସଂଖ୍ୟା କେମିତି ରହିଛି, ବ୍ୟବସ୍ଥା କ'ଣ ରହିଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ଦୁର୍ଗା, ଇଏ ଗୋଟେ ଅଭିନବ ପରମ୍ପରା ପୁରୀରେ ଯେ ମହାପ୍ରଭୁଙ୍କର ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ପରାଗ ହେଇଥାଏ, ସୂର୍ଯ୍ୟ ପରାଗ ଆସନ୍ତାକାଲି 8:20ରେ ହେବ ଏବଂ ସର୍ବମୋକ୍ଷ ହେବ 11:29ରେ। ତା ପୂର୍ବରୁ, ତାର 12 ଘଣ୍ଟା ପୂର୍ବରୁ ସମସ୍ତ ଦେବନୀତି ନିଷେଧ ରହିବ, ପାକତ୍ୟାଗ ମଧ୍ୟ କରାଯିବ। ତେଣୁ ସେଇ ପରମ୍ପରା ଅନୁଯାୟୀ, ଯେଉଁଟାକି ଶ୍ରୀମନ୍ଦିର ଗୋଟେ ଅଭିନବ ପରମ୍ପରା, ସେ ଅନୁଯାୟୀ ମହାପ୍ରଭୁଙ୍କର କୌଣସି ନୀତି ଆଜି ରାତି 8:20ରୁ ବନ୍ଦ ରହିଛି, କୌଣସି ନୀତି ଆଉ ହେବ ନାହିଁ। ଏବଂ ଆସନ୍ତାକାଲି ଯେତେବେଳେ ମହାପ୍ରଭୁଙ୍କର ସୂର୍ଯ୍ୟପରାଗ ଆରମ୍ଭ ହେବ 8:20ରେ, ସେତେବେଳେ ଯାଇ ମହାପ୍ରଭୁଙ୍କର ପୁଣି ନୀତି ଆରମ୍ଭ ହେବ। ଅର୍ଥାତ୍ ସୂର୍ଯ୍ୟପରାଗ ଆରମ୍ଭ ହେଲା ପରେ ପରେ ହିଁ ମହାପ୍ରଭୁଙ୍କ ନୀତି ଆରମ୍ଭ ହେଉଛି। ତେଣୁ ରାତି ତମାମ ମହାପ୍ରଭୁଙ୍କର ଆଉ କୌଣସି ନୀତି ହେବ ନାହିଁ। ତେଣୁ ଆମେ ପୁରାପୁରି ଦେଖାଇବାକୁ ଚାହିଁବୁ କ'ଣ ରହିଛି ଚିତ୍ର ପୁରୀ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ନୀତି ବନ୍ଦ ହୋଇସାରିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ଜାରି ରହିଛି ଏବଂ ଏଇ ଯେଉଁ ଦର୍ଶନ ରହିବ, ଏ ରାତି ତମାମ ଏ ଦର୍ଶନ ଜାରି ରହିବ ଏବଂ ଆସନ୍ତାକାଲି ସକାଳ 8:20ରେ ପୁଣି ଥରେ ମହାପ୍ରଭୁଙ୍କର ଦେବନୀତି ସବୁ ଆରମ୍ଭ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି। ସେବାୟତ ଆମର ଯେଉଁ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ପ୍ରକୃତରେ ଏଇ ଗୋଟିଏ ଯେଉଁ ଅଭିନବ ପରମ୍ପରା ଆମେ ଦେଖୁଛୁ ଯେ ପୁରୀରେ ମହାପ୍ରଭୁ ସମ୍ପୂର୍ଣ୍ଣ ରାତି ଉଜାଗର ରହି ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଏବଂ ଯେତେବେଳେ ଗ୍ରହଣ ଆରମ୍ଭ ହୁଏ ସେତେବେଳେ ଦେବନୀତି ପୁଣି ଥରେ ଆରମ୍ଭ ହୋଇଥାଏ। ଏ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ହୁଏ, ତେଣୁକରି ସେତେବେଳେ ଯେଉଁଭଳି ଭାବରେ ଆମର ଦେବନୀତିକି ଯେତେବେଳେ ଗ୍ରହଣ ଲାଗେ, ସେହି ସମୟରେ ମହାପ୍ରଭୁଙ୍କର ଦେବନୀତି ଆରମ୍ଭ ହୁଏ ଏବଂ ଯେତେବେଳେ ପାକତ୍ୟାଗ କରାଯାଇଥାଏ, ଯେଉଁ ସମୟଟା ସେତେବେଳେ ଥାଏ, ସେ ସମୟରୁ ମହାପ୍ରଭୁଙ୍କର ସମସ୍ତ ଦେବନୀତିକି ବନ୍ଦ କରିଦିଆଯାଇଥାଏ। ତେଣୁକରି ଆଜି ଏଭଳି ଗୋଟିଏ ସମୟ ଆଜି ଆସି ପହଞ୍ଚିଛି ଯେ ଆଜି ମହାପ୍ରଭୁଙ୍କର ଯେଉଁ ଆଜି ହାଣ୍ଡି ଛାଡ଼ ବର୍ତ୍ତମାନ 8ଟା 20 ମିନିଟ୍ରେ ଅଛି। ତେଣୁକରି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବର୍ତ୍ତମାନ ସରିସାରିଲାଣି। ବର୍ତ୍ତମାନ ମହାପ୍ରଭୁ ତଡ଼ପ ଲାଗି ଭେଷରେ, ମହାପ୍ରଭୁ ଛୁଆଁ ଭେଷରେ ଆଜି ବସିଛନ୍ତି। ସମସ୍ତ ଶ୍ରଦ୍ଧାଳୁ ଆଜି ରାତି ଗୋଟାକ ମହାପ୍ରଭୁଙ୍କର ଦର୍ଶନ ସେଭଳି ଭାବରେ କରିବେ। କାଲି ଯେତେବେଳେ 8ଟା 20ରୁ ଯେତେବେଳେ ଷ୍ଟାର୍ଟ ହେବ, ଗ୍ରହଣ ଯେତେବେଳେ ଆରମ୍ଭ ହେବେ, ସୂର୍ଯ୍ୟ ପରାଗ ଯେତେବେଳେ ହେବ, ସେହି ସମୟରେ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ସର୍ବପ୍ରଥମେ ମହାପ୍ରଭୁ ମହାସ୍ନାନ ହେବେ। ମହାପ୍ରଭୁଙ୍କର ମହାସ୍ନାନ ସରିଲା ପରେ ଖଇକରା ଭୋଗ ହେବ ଏବଂ ତାପରେ ପହିଲି ଭୋଗଠୁ ଆରମ୍ଭ କରି ଅନ୍ୟାନ୍ୟ ନୀତି ହେବ। ତେଣୁକରି ଆଜି ଏଭଳି ଗୋଟେ ଦୀର୍ଘ ଦିନ 200 ବର୍ଷ ଭିତରେ ଏଭଳି ଗୋଟେ ଜିନିଷ ପଡ଼ିଛି ଯେ ଆଜି ରାତି ଗୋଟାକ ମହାପ୍ରଭୁ ଉଜାଗର ରହିବେ ଏବଂ ଭକ୍ତମାନେ ଯେତେବେଳେ 25 ଡିସେମ୍ବର ଭକ୍ତମାନେ ଲକ୍ଷ ଲକ୍ଷ ଭକ୍ତ ବି ସହରରେ ଆଜି ଉପସ୍ଥିତ ଅଛନ୍ତି ଏବଂ ମନ୍ଦିର ପୁରା ଭିଡ଼ ଲାଗିଛି ଏବଂ ସମସ୍ତ ଶ୍ରଦ୍ଧାଳୁ ବି ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେଣୁକରି ଏଇ ଦର୍ଶନଟା ମାନେ ପୁରା ରାତି ଗୋଟାକ ମହାପ୍ରଭୁ ଉଜାଗର ହେଇକରି ରହିବେ।
ଦୁର୍ଗାବାବୁ, ଯେମିତି ବିନାୟକ ଦାସ ମହାପାତ୍ର କହୁଥିଲେ, ବର୍ତ୍ତମାନ ଯେହେତୁ ପର୍ଯ୍ୟଟନ ଋତୁ ରହିଛି ଏବଂ 25 ତାରିଖ ରହିଛି, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପୁରୀରେ ଅଛନ୍ତି, ପର୍ଯ୍ୟଟକମାନେ ଅଛନ୍ତି, ସମସ୍ତେ ଦର୍ଶନ ପାଇଁ ଇଚ୍ଛୁକ ଅଛନ୍ତି। ତେଣୁ ଶ୍ରୀମନ୍ଦିର ମଧ୍ୟ ଦେଖୁଛୁ ଗହଳି ଚଳି। ଆମ ସହିତ ବରିଷ୍ଠ ସେବାୟତ, ଚୁନରା ସେବାୟତ ମଧ୍ୟ ଅଛନ୍ତି ଶରତ ମହାନ୍ତି, ତାଙ୍କଠାରୁ ପଚାରି ବୁଝିବା। ଏଇ ଯେଉଁ ଆମର ଅଭିନବ ପରମ୍ପରା ରହିଛି, ଆମେ ଅନ୍ୟ କୌଣସି ମନ୍ଦିର ଦେଖୁନାହୁଁ, କିନ୍ତୁ ଶ୍ରୀମନ୍ଦିରରେ ଏ ପ୍ରକାରର ନୀତି କରାଯିବାର କ'ଣ ତାତ୍ପର୍ଯ୍ୟ ରହିଛି ବୋଲି ଆପଣ ମନେ କରନ୍ତି?
ଶ୍ରୀମନ୍ଦିର ହେଲା ବୈଚିତ୍ର୍ୟମୟ ଶ୍ରୀମନ୍ଦିର, ସମସ୍ତ ସଂସାର ଠାରୁ ଭିନ୍ନ ଏଠାରେ ନୀତି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯେଉଁ ନୀତିଗତି ସବୁ ରହିଛି, ଆମେ ସାଧାରଣତଃ ସର୍ବସାଧାରଣ ଯେଉଁଟାକୁ ମାନୁଛେ, ପାକତ୍ୟାଗ କରୁଛେ, ଗ୍ରହଣ ପାଇଁ ବିଭିନ୍ନ ପ୍ରକାର ଦେବନୀତି ବନ୍ଦ ହେଉଛି ଘରୋଇ ଉପଚାର ଭାବରେ, କିନ୍ତୁ ମହାପ୍ରଭୁଙ୍କର ଗୋଟେ ଭିନ୍ନତା ହେଉଛି ଯେତେବେଳେ ଗ୍ରହଣ ଲାଗିବ ତାଙ୍କ ନୀତି ସେତେବେଳେ ଆରମ୍ଭ ହେବ। ଦେଖନ୍ତୁ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ଯାହାର କିରଣ ମାତ୍ରକେ ଫୁଲରେ ରଙ୍ଗ ବିଭିନ୍ନ ପ୍ରକାର ତାର ଆଳଙ୍କରିକ ଯେଉଁ ସଜାବଟ ହୁଏ, ପ୍ରକୃତି ରାଣୀ ସୁଶୋଭିତ ହୁଏ, କିନ୍ତୁ ତାର ବିରୁଦ୍ଧାଚରଣ ମଧ୍ୟ ହୁଏ। ଏଇଭଳି ଭାବରେ ଯେତେବେଳେ ସୂର୍ଯ୍ୟପରାଗ ହେଇଥାଏ, ସେତେବେଳେ ମଧ୍ୟ ସେଥିରେ ଯେଉଁ ସୂର୍ଯ୍ୟରଶ୍ମି ଯେଉଁ ଆସିଥାଏ ତାହାର ମଧ୍ୟ କ୍ଷତିକାରକ ପ୍ରଭାବ ପଡ଼ିଥାଏ। ଏବଂ ମହାପ୍ରଭୁ ଆମେ ସିନା ମାନୁନେ ଆଜିକାଲି ଆଧୁନିକତାର ଦ୍ୱାହି ଦେଇକିରି, କିନ୍ତୁ 12 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପାକତ୍ୟାଗ ନିମିତ୍ତ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରକାର ସେବାୟତମାନଙ୍କର ସହଯୋଗ ନେଇକିରି ତ୍ୱରାନ୍ୱିତ ହେଇଛି। ରାତି 3ଟାରୁ ଦ୍ୱାର ଫିଟିଛି, ଯେମିତିକି ମହାପ୍ରଭୁଙ୍କର ସମସ୍ତ ନୀତି ରାତି 8ଟା ପୂର୍ବରୁ ସମାପନ ହେବ, କିନ୍ତୁ ତାର ବ୍ୟତିକ୍ରମ ହେଇଛି। ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ 5ଟା 15ରେ ବଢ଼ି ସନ୍ଧ୍ୟା ଧୂପରେ ନୀତି ଠପ କରାଯାଇଛି ଏବଂ ମହାପ୍ରଭୁ ଝିନ୍ନ ବସନ ପରିଧାନ କରିକିରି ସାରା ରାତ୍ରି ବର୍ତ୍ତମାନ ଉଜାଗର ରହିକିରି ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ କୌଣସି ନୀତି ବର୍ତ୍ତମାନ ହେଇପାରିବ ନାହିଁ, ଯାହା ହେବ କାଲି ହେବ।
ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ ରାତି ଉଜାଗର ରହିବେ ମହାପ୍ରଭୁ, ଏହି ସମୟରେ ପ୍ରକୃତରେ କ'ଣ କରାଯାଇଥାଏ ଶ୍ରୀମନ୍ଦିର ଭିତରେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ରାତି ତମାମ ଜାରି ରହିଥାଏ, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ ଟିକେ ସୂଚନା ଦେବେ।
ଶୁଣନ୍ତୁ, ଯେତେବେଳେ ସୂର୍ଯ୍ୟ ଭଳି ସୂର୍ଯ୍ୟଙ୍କୁ ଯେତେବେଳେ ପରାଗ ଲାଗୁଛି ଏବଂ ଚନ୍ଦ୍ରରୁ ଯେତେବେଳେ ଗ୍ରହଣ ଲାଗୁଛି, ସେତେବେଳେ ଯେମିତି ମଣିଷ ତାର ଯେମିତି ପାଳନ କରୁଛି ସମସ୍ତ ନୀତିଗତି, ସେମିତି ମହାପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କର ବି ସୂର୍ଯ୍ୟ ଦେବତାଙ୍କର ଏବଂ ଚନ୍ଦ୍ର ଗ୍ରହଣର ସମସ୍ତ ନୀତିକୁ ସେ ପାଳନ କରୁଛନ୍ତି। କାହିଁକିନା ମଣିଷର ଯାହା ଦୈନନ୍ଦିନ କାର୍ଯ୍ୟକ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି କାର୍ଯ୍ୟକ୍ରମ। ଜଗନ୍ନାଥ ମହାପ୍ରଭୁ ହେଲେ ସମ୍ପୂର୍ଣ୍ଣ କଳିଯୁଗରେ ଜିଅନ୍ତା ଠାକୁର ହେଲେ ଜଗନ୍ନାଥ ମହାପ୍ରଭୁ। ତେଣୁକରି ସମସ୍ତ ନୀତି ତାଙ୍କ ପାଖରେ ସେଇଭଳି ଭାବରେ ପାଳନ କରାଯାଉଛି। ତେଣୁକରି ଆମର ଯେତେବେଳେ ଆମେ ହାଣ୍ଡି ଛାଡ଼ ଯେତେବେଳେ 8:20 କରାଯାଇଛି, ସେତେବେଳେ ମହାପ୍ରଭୁଙ୍କର ବି ସେଇଭଳି ଭାବରେ ହାଣ୍ଡି ଛାଡ଼ କରାଯାଇଛି ଏବଂ ମହାପ୍ରଭୁ ସେ ଛୁଆଁରେ ଆଜି ବସିବେ, ସେ ତଡ଼ବ ଲାଗି ଭେଷ ହେଇକରି ବସିଛନ୍ତି ଏବଂ ସେଇଭଳି ଭାବରେ ଉଜାଗର ଆଜି ରାତି ଗୋଟାକ ରହିବେ। ତେଣୁକରି ଭକ୍ତମାନେ ବି ଉଜାଗର ହେଇକରି ଆଜି ସିଂହଦ୍ୱାରେ ଏବଂ ମହାପ୍ରଭୁଙ୍କ ପାଖରେ ସମସ୍ତେ ଆଜି ମନ୍ଦିର ଭିତରେ ବି ଭର୍ତ୍ତି ହେଇକରି ଅଛନ୍ତି। ତେଣୁକରି ମହାପ୍ରଭୁଙ୍କର ଆଜି ଏଇ ଜିନିଷଟି ଦୀର୍ଘ ଦିନ ଭିତରେ ଗୋଟେ ପଡ଼ିଛି, କାହିଁକିନା ଏତେ ସମୟ ମହାପ୍ରଭୁଙ୍କର ଉଜାଗରଟା ନଥିଲା। କାହିଁକିନା ଯେତେବେଳେ ରାତ୍ର 8ଟାରେ ଯେତେବେଳେ ହାଣ୍ଡି ଛାଡ଼ ହେଲା, ନିଶ୍ଚିତ ଭାବରେ ଆମକୁ 12 ଘଣ୍ଟା ମହାପ୍ରଭୁ ବର୍ତ୍ତମାନ ସେଇଭଳି ଭାବରେ ରହିବେ ଉଜାଗର। ତେଣୁକରି ଆସନ୍ତାକାଲି ମହାପ୍ରଭୁଙ୍କର ସେମିତି ଦେବନୀତି 8:20ରୁ ଆରମ୍ଭ ହେବ। ଆରମ୍ଭ ହେଇସାରିଲା ପରେ ସମସ୍ତ କାର୍ଯ୍ୟକ୍ରମ ଏବଂ ମଣିଷମାନଙ୍କର ସମସ୍ତ ଯେତେବେଳେ ଆମ ମାନବମାନଙ୍କର ଆମର ଗ୍ରହଣ ଲାଗି ସାରିଲା ପରେ ଗ୍ରହଣ ଛାଡ଼ି ସାରିଲେ ଆମର କାର୍ଯ୍ୟ ଆରମ୍ଭ, କିନ୍ତୁ ମହାପ୍ରଭୁଙ୍କର ଦେବନୀତି ଗ୍ରହଣ ଲାଗିଲେ ଆରମ୍ଭ କରାଯାଏ।
ଦୁର୍ଗାବାବୁ ଦେଖନ୍ତୁ, ଆସନ୍ତାକାଲି ଯେଉଁ 8:20ରେ ଯେତେବେଳେ ଗ୍ରହଣ ଲାଗିବ ବା ଆରମ୍ଭ ହେବ, ସେହି ସମୟରେ ମହାପ୍ରଭୁଙ୍କ ଦେବନୀତି ଆରମ୍ଭ ହେବ। ତେଣୁ ଦେବନୀତି ଆରମ୍ଭ ହେଇକି କ'ଣ କ'ଣ ସବୁ ନୀତିକାନ୍ତି କରାଯିବ, କିଭଳି ଭାବରେ ଆସନ୍ତାକାଲି ମହାପ୍ରଭୁଙ୍କ ନୀତି ହେବ?
ପ୍ରଦ୍ୟୁମ୍ନ, ମୁଁ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି ଯେ କିଭଳି ଭାବରେ ଲୋକଙ୍କର ସମାଗମ ସେଠି ହେଇଛି ଏବଂ ପ୍ରଶାସନିକ ବ୍ୟବସ୍ଥା କ'ଣ ରହିଛି, ସାରା ରାତି ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବା ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ତାର କ'ଣ ବନ୍ଦୋବସ୍ତ କରାଯାଇଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ଦୁର୍ଗା, ମୁଁ କହି ରଖେ ଯେ ବହୁତ ପୂର୍ବରୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଛତିଶା ନିଯୋଗ ବୈଠକ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ସ୍ୱତନ୍ତ୍ର ଭାବେ ନୀତି ନିର୍ଘଣ୍ଟ କରାଯାଇଛି ଏବଂ ଆଜି କିଭଳି ଭାବରେ ମହାପ୍ରଭୁଙ୍କ ନୀତିକୁ ତ୍ୱରାନ୍ୱିତ କରାଯିବ, କାରଣ ଆଜି ରାତି 8ଟାରୁ ବନ୍ଦ ହୋଇସାରିଲାଣି, ବର୍ତ୍ତମାନ 8:20ରୁ ବନ୍ଦ ହୋଇସାରିଲାଣି ମହାପ୍ରଭୁଙ୍କ ନୀତି। ତେଣୁ ନୀତିକୁ ତ୍ୱରାନ୍ୱିତ କରାଯିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାତି 3:30ରୁ ଆଜି ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇଥିଲା ଏବଂ 4ଟା ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୋଇସାରିଥିଲା ଏବଂ 9:45 ସୁଦ୍ଧା ମହାପ୍ରଭୁଙ୍କର ପ୍ରଥମ ଯେଉଁ ଭୋଗ ହୁଏ, ସେ ଭୋଗ ମଧ୍ୟ ହେଇସାରିଥିଲା।
ଶ୍ରଦ୍ଧାଳୁଙ୍କ ସମାଗମ କିଭଳି ଭାବରେ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖିକି ପୋଲିସ ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ତେଣୁ ନୀତିକୁ ତ୍ୱରାନ୍ୱିତ କରାଯାଇଥାଏ।
ରାତି ତମାମ ଲୋକମାନେ କିଭଳି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ଭିଡ଼ ଅଯଥା ଭାବରେ ମାନେ ହେବ ନାହିଁ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ?
ଦେଖନ୍ତୁ ଦୁର୍ଗା, ଦେଖାଇବାକୁ ଚାହିଁବ କ'ଣ ଦୃଶ୍ୟ ରହିଛି ପୁରାପୁରି ସିଂହଦ୍ୱାରର। ଆମେ ଦେଖିବାକୁ ଚାହୁଁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ରାତି ତମାମ ଜାରି ରହିବ ଏବଂ କୌଣସି ପ୍ରକାରର ନୀତି ହେବ ନାହିଁ, ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଦର୍ଶନର ସୁଯୋଗ ଦିଆଯିବ। ତେଣୁ ପ୍ରଶାସନ ତରଫରୁ ଆପଣ ଯାହା କହୁଛନ୍ତି, ରାତି ତମାମ ଯେହେତୁ ଦର୍ଶନ ରହିବ, ସେଥିପାଇଁ ବ୍ୟାରିକେଡ୍ ମଧ୍ୟରେ ଯେଉଁ ଭକ୍ତମାନେ ଆସିବେ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ଯେହେତୁ ରାତିରେ ଦର୍ଶନ ରହୁଛି ତେଣୁ ସୁରକ୍ଷା କଡ଼ାକଡ଼ି ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ନୂଆବର୍ଷ ପାଖେଇ ଆସୁଛି ଏବଂ ଆଜି 25 ତାରିଖ ରହିଛି, ଯେଉଁଥିକି ଖ୍ରୀଷ୍ଟମାସ, ସେହି ସମୟରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ଯେହେତୁ ହେଇଥାଏ, ଏମିତି ବି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ତା ଛଡ଼ା ଆମେ ଜଣାଇବାକୁ ଚାହିଁବୁ ଯେ ଯେହେତୁ ଭକ୍ତମାନଙ୍କ ଭିଡ଼ ବେଶୀ ହେଉଛି, ତେଣୁ ଟ୍ରାଫିକ୍ କଟକଣାକୁ ପୁରାପୁରି ଆମର ଯେଉଁ ରହିଛି ମରିଚିକୋଟ ଛକ, ସେଠାରୁ କଟକଣା ଲାଗୁ କରାଯାଇଛି। କୌଣସି ଗାଡ଼ି ବା ଯାନବାହନକୁ ଭିତରକୁ ଆଣିବାକୁ ଦିଆଯାଉ ନାହିଁ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଚାଲି ଚାଲି ଆସୁଛନ୍ତି ଏବଂ ଧାଡ଼ି ବାନ୍ଧି ଆସୁଛନ୍ତି। ଏବଂ ଆମେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଚିତ୍ର ବର୍ତ୍ତମାନ ଦେଖାଇବାକୁ ଚାହିଁବୁ, ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଏକାଠି ଅଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ଯେ କୌଣସି ପ୍ରକାରର ଗହଳି ବା ଭିଡ଼ ଏ ପ୍ରକାର ନାହିଁ, କାରଣ ସମସ୍ତଙ୍କୁ ଧୀରେ ଧୀରେ ଯିବାର ସୁଯୋଗ ଦିଆଯାଉଛି, ସମସ୍ତଙ୍କୁ ଦର୍ଶନ ସୁଲଭ ଦର୍ଶନ ହେଉଛି ଏବଂ ରାତି ତମାମ ଯେହେତୁ ଦର୍ଶନ ଚାହିଁବ, ତେଣୁ ସୁଯୋଗ ସମସ୍ତଙ୍କ ପାଇଁ ଅଛି, ଯେକୌଣସି ମୁହୂର୍ତ୍ତରେ ଯାଇ ଆସିବ ଏବଂ ଦର୍ଶନ କରିପାରିବ। ତେଣୁ ପ୍ରଶାସନ ତରଫ।
ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ପ୍ରଦ୍ୟୁମ୍ନ ସାଥୁଆ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଆଲୋଚନା କରୁଥିଲେ। ମୁଁ ଯାହା ଶୀର୍ଷକଟି ଆମେ ଏଥିପାଇଁ ରଖିଥିଲୁ ଯେ ଆଜି ସାରା ରାତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନିଦ୍ରା ରହିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁ ଲୋକଙ୍କର ମଧ୍ୟ ସେଠି ଭିଡ଼ ହେବ ବା ସମାଗମ ହେବ। ତାକୁ ଆଖି ଆଗରେ ରଖିକି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।